ଆଜି ମୁଁ ଡବଲ୍ କଟୋରୀ 34 ସାଇଜ୍ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସଞ୍ଚିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଦେଖନ୍ତୁ, ଏଇ ଯେଉଁ ମେଜରମେଣ୍ଟ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏଇଟା ଆମେ ବଡ଼ିରୁ ନେଇଛୁ। ତ 34 ସାଇଜ୍ ବ୍ଲାଉଜ୍ର ଆଜି ଆମେ କଟିଂ କରିବା। ତ ଯଦି ବଡ଼ି ମେଜରମେଣ୍ଟ ଆପଣମାନଙ୍କୁ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟରେ ଜଣାଇବେ। ମୁଁ ୟା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଥିରେ କି ଆପଣମାନେ ସବୁ ସାଇଜ୍ର ବ୍ଲାଉଜ୍ର ମେଜରମେଣ୍ଟ ବଡ଼ିରୁ ନେଇପାରିବେ। ତ ଦେଖନ୍ତୁ, ସବା ପ୍ରଥମେ ଆମେ ମେନ୍ କପଡ଼ା ଯେଉଁ ବ୍ଲାଉଜ୍ ପିସ୍ ଅଛି, ତାକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ଆଉ ୟାରୁ ଲମ୍ବ ଆମେ ଏଇଠୁ ନେଇଯିବା 14.5 ଇଞ୍ଚ। 34 ସାଇଜ୍ ବ୍ଲାଉଜ୍ ପାଇଁ ଦେଖନ୍ତୁ, ଏଇଠି ଆମେ 14.5 ଇଞ୍ଚରେ ମାର୍କିଂ କରିବା। ପଛପଟ ମାର୍କିଂ ପାଇଁ ଆମେ ବ୍ୟାକ୍ ପାର୍ଟ ପାଇଁ ଆମେ କଟିଂ କରିବା। ତ ଲମ୍ବାଇ ଆମେ ଏଇଠୁ 14.5 ଇଞ୍ଚ ରଖିବା। 14.5 ଇଞ୍ଚ ରଖିଲା ପରେ ଏ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା। ଏବେ ଦେଖନ୍ତୁ, ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆମେ ୟାର କଟିଂ କରିବା। ତ 5.5 ଇଞ୍ଚରେ ମାର୍କ କରିଦେବା କାନ୍ଧ ପାଇଁ। ଆଉ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ 5.5 ଇଞ୍ଚରେ ଆମେ କାଖ ପାଇଁ ମଧ୍ୟ ମାର୍କିଂ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ଦେଖନ୍ତୁ ସିଧା କରିଦେବା। ଏଇଟା ହେଲା ମୋ ଚେଷ୍ଟ ଲାଇନ୍, ଛାତି ଲାଇନ୍ଟା ଆମେ ଏଇଟାକୁ ସିଧା କରିଦେବା। ଆଉ ଏଇଠୁ ମଧ୍ୟ ଆମେ 5.5 ଇଞ୍ଚରେ ମାର୍କିଂ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଦେଖନ୍ତୁ, ଏମିତି ଲାଇନ୍କୁ ଡ୍ର କରିଦେବା। ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଏବେ ଛାତିର ଚାରି ଭାଗରୁ ଗୋଟେ ଭାଗ ଆମେ ନେବା 8.5 ଇଞ୍ଚ। 34 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏଇଠୁ ଏକ୍ସଟ୍ରା ମାର୍ଜିନ୍ ପାଇଁ ମାର୍କିଂ କରିଦେବା। ଏବେ ଦେଖନ୍ତୁ, ଅଣ୍ଟା ଆମର ହେଲା 27 ଇଞ୍ଚ। 27 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କ କରିବା, 1 ଇଞ୍ଚ ଡାଟ୍ ପାଇଁ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏଇଠି ମାର୍ଜିନ୍ ପାଇଁ ମାର୍କକୁ ଲଗାଇଦେବା। ଆଉ ଦେଖନ୍ତୁ, ଏହିପରି ଭାବରେ ଆମେ ଲାଇନ୍କୁ ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଦେଖନ୍ତୁ, ଆମେ ବେକର ମାର୍କିଂ କରିବା 2.5 ଇଞ୍ଚରେ। ତ ବେକର ଯେଉଁ ଚଉଡ଼ା ଆମେ ରଖିବା, 2.5 ଇଞ୍ଚରେ ରଖିବା। ଆଉ ଏଇଠୁ ଆମେ ଲମ୍ବ ନେବା 9 ଇଞ୍ଚ। ଆପଣମାନେ 9.5 ଇଞ୍ଚ, 10 ଇଞ୍ଚ ବି କରିପାରିବେ। ଏବେ ୟାଠୁ ଦେଖନ୍ତୁ, ଚଉଡ଼ା ଆମେ ନେବା 3 ଇଞ୍ଚରେ। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇଦେବା ଆଉ ଲାଇନ୍କୁ ଡ୍ର କରିଦେବା। ଏବେ ଏଥିରେ ଆମେ ଗୋଲେଇ ସେପ୍ ଦେଇଦେବା। କଟୋରୀ ବ୍ଲାଉଜ୍ର ଡେଲି ୟୁଜ୍ ବ୍ଲାଉଜ୍ ଏଇଟା, ସେଥିପାଇଁ ଆମେ ଏଠି ଗୋଲେଇ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ କାଖ ପାଖରୁ ଗୋଟେ ଏମିତି ତେର୍ଛାରେ ଲାଇନ୍ କରିବା ଆଉ ଏଇଠୁ ଆମେ 1 ଇଞ୍ଚରେ ଦୁଇ ସୂତା ବଢ଼େଇକି ମାର୍କ କରିବା। ତ 34 ସାଇଜ୍ ବ୍ଲାଉଜ୍ ପାଇଁ ଆମେ 1 ଇଞ୍ଚରୁ ଦୁଇ ସୂତା ବଢ଼େଇବା। ୟାଠୁ ବଡ଼ ସାଇଜ୍ ହେଲେ ଆପଣମାନେ 1.5 ଇଞ୍ଚରେ ମାର୍କ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ କାଖରୁ ଗୋଲେଇ ଦେଇଦେବା। ଏବେ ଦେଖନ୍ତୁ, ବହୁତ ଭଉଣୀମାନଙ୍କର ପ୍ରୋବ୍ଲେମ୍ ହୁଏ, ଡିପ୍ ନେକ୍ ବ୍ଲାଉଜ୍ର କାନ୍ଧ ଗଳି ଯାଉଛି। ତ ମୋର ସେକେଣ୍ଡ ଚ୍ୟାନେଲରେ ବହୁତ କମେଣ୍ଟ ବି ଆସେ ଯେ ଏମିତି ଆମର ଡିପ୍ ନେକ୍ ବ୍ଲାଉଜ୍ରେ କାନ୍ଧ ଗଳି ଯାଉଛି, ତାହେଲେ ଆପଣମାନେ ଠିକ୍ ଭାବରେ କଟିଂ କରୁନାହାନ୍ତି, ନହେଲେ ସିଲେଇ ଆପଣମାନେ ଠିକ୍ ଭାବରେ କରୁନାହାନ୍ତି, ସେଥିପାଇଁ ଆପଣମାନଙ୍କ କାଖ କାନ୍ଧ ଏମିତି ଗଳୁଛି। ତ ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣମାନେ କଟିଂ କରିବେ, ଯେଉଁ ପଟ ଆମର ବେକର ମାର୍କିଂ କରିଛେ ଅଧ ଇଞ୍ଚରେ ଆମେ ଏମିତି ଡାଉନ୍ ମାର୍କ କରିବା ଆଉ ଏମିତି କାଖ ସହିତ ଆମେ ୟାକୁ ମିଶାଇ ଦେବା। ତ କାଖରୁ କାନ୍ଧ ପାଖରୁ ଯେଉଁ ଆମର ଲୁଜ୍ ହେଉଛି, ସେଇଟା ଆମର ଏଇଠି ମାଇନସ୍ ହେଇଯିବ। ତ ଆପଣମାନେ ଏମିତି ଭାବରେ ଡିପ୍ ନେକ୍ ବ୍ଲାଉଜ୍ର କଟିଂ କରିବେ। ଆଉ ଦେଖନ୍ତୁ, ଏହିପରି ଭାବରେ ଆମ କଟିଂ କରିସାରିଲା ପରେ ଆଗ ପଟର ଆମେ କଟ୍ କରିବା। ତ ଆଗ ପଟ ମାନେ କଟ୍ କରିବା ପାଇଁ ଆମେ ଏଇଠୁ ଦେଖନ୍ତୁ, ଜଏଣ୍ଟ ପାଖରୁ 3 ଇଞ୍ଚରେ ଗୋଟେ ମାର୍କ କରିଦେବା। ଏକ୍ସଟ୍ରା ଆମେ ଏଇଠି 3 ଇଞ୍ଚ ମାର୍କ କରିଦେବା, କପଡ଼ାକୁ ଛାଡ଼ିକି ଲାଇନ୍କୁ ଡ୍ର କରିଦେବା। ଏବେ ବ୍ୟାକ୍ ପାର୍ଟକୁ ଆମେ ଏଇ ଲାଇନ୍ ଉପରେ ସିଧା ଏମିତି ରଖିବା। ଏମିତି ରଖି ସାରିଲା ପରେ ଯେମିତି ଆମର ପଛପଟର ମାର୍କିଂ ହେଇଛି, ସବୁ ମାର୍କିଂକୁ ଆମେ ଏଇଠି ଲଗେଇଦେବା, ପୁରା ଛାପିଦେବା। ଦେଖନ୍ତୁ, ଏମିତି କାନ୍ଧକୁ ଆମେ ଏମିତି ମାର୍କ କରିଦେବା ଆଉ କାଖକୁ ଏମିତି ଡ୍ର କରିଦେବା। ସାଇଡ଼୍ର ଫିଟିଂ ବାଲି ଲାଇନ୍ ଯେଉଁ ଅଛି, ସେଇଟାକୁ ମଧ୍ୟ ଡ୍ର କରିଦେବା। ଆଉ ତଳ ପାଟରୁ ଦେଖନ୍ତୁ, ଆମେ ଏଇଠୁ 1 ଇଞ୍ଚ ବଢ଼େଇକି ମାର୍କ କରିବା, କାହିଁକିନା ଆମେ ଏଇଠି ବେଲ୍ଟ ପାଇଁ ବି ମାର୍ଜିନ୍ ଆମେ ଆଡ଼୍ କରିବା। ତ ସେଥିପାଇଁ ଆମେ ଏଇଠି 1 ଇଞ୍ଚ ବଢ଼େଇକି ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଆମେ ଉଠେଇଦେବା ବ୍ୟାକ୍ ପାର୍ଟକୁ। ଖାଲି ଆମେ ଆଗ ପଟର 3 ଇଞ୍ଚ ଆଡ଼୍ କରିଛୁ ଆଉ ତଳୁ ଆମେ 1 ଇଞ୍ଚ ବଢ଼େଇଛୁ। ଏମିତି ଭାବରେ ଆପଣମାନେ ସବୁ ସାଇଜ୍ର ବ୍ଲାଉଜ୍କୁ ପକେଇକି ଏମିତି କଟିଂ କରିପାରିବେ। ଏବେ ଦେଖନ୍ତୁ, ବେକର ଚଉଡ଼ା ଆମେ ରଖିଛୁ 2.5 ଇଞ୍ଚରେ ମାର୍କ କରିଦେବା। ଏମିତି 2.5 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ଇଞ୍ଚି ଟେପ୍କୁ ପ୍ରଥମେ ଆମେ କାଖରୁ ଗୋଲେଇ ଦେଇଦେବା। ତ ଆପଣମାନେ ଏଇଠୁ ଅଧ ଇଞ୍ଚ ମାର୍କିଂ କରିକି ଡିପ୍ରେ ଗୋଲେଇ ଦେଇପାରିବେ, ନହେଲେ ଆପଣମାନେ ଯଦି ବିଗିନର୍ସ ଅଛନ୍ତି, ନୂଆ ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଆପଣମାନଙ୍କୁ ସୁବିଧା ହେବନି। ଏମିତି ମାର୍କ କରିଦେବେ। ପ୍ରଥମେ ଆର୍ମ ହୋଲ୍ର ଯେଉଁ ମାର୍କିଂ ଅଛି, ସେଇଟାକୁ କରିଦେବେ, ତାହେଲେ ଆପଣମାନଙ୍କୁ ସୁବିଧା ହେବ। ଏମିତି ଦେଖନ୍ତୁ, ଅଧ ଇଞ୍ଚରେ ଆମେ ଏମିତି ଗୋଲେଇ ଦେଇଦେବା।
ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ସିଲେଇ ପରଫେକ୍ଟ ଭାବରେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କୁ ଶିଖେଇବି, କେବେ ବି ଆପଣମାନଙ୍କ ବ୍ଲାଉଜରେ ଭୁଲ ହେବନି। ତ ଦେଖନ୍ତୁ, ଏବେ ଆମେ ଇଞ୍ଚି ଟେପ୍କୁ କାନ୍ଧ ଲାଇନ୍ ଉପରେ ରଖିବା ଆଉ ବେକର ଯେଉଁ ମାର୍କିଂ ଅଛି, ଆମେ ଏଠି 6.5 ଇଞ୍ଚରେ ମାର୍କିଂ କରିଦେବା। ଯଦି ଆପଣମାନେ ଟିକେ ହାଇଟ୍ କମ୍ ଅଛି, ତାହେଲେ ଆପଣ 6 ଇଞ୍ଚରେ ମାର୍କିଂ କରିବେ। ତ ମୋର ଯେଉଁ ଯାହା ପାଇଁ ମୁଁ ବ୍ଲାଉଜଟି ବନାଉଛି, ତାଙ୍କ ହାଇଟ୍ ଟିକେ ଅଧିକ ଅଛି, ତ ମୁଁ 6.5 ଇଞ୍ଚରେ ମାର୍କିଂ କରିଦେବି। ଏବେ ଦେଖନ୍ତୁ, ବଷ୍ଟ ପଏଣ୍ଟ ପାଇଁ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା। କଟୋରୀ ବ୍ଲାଉଜ୍ ପାଇଁ ଅଲଗା ମାର୍କିଂ ହୁଏ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ ଅଲଗା ମାର୍କିଂ ହୁଏ। ତ ଆପଣମାନେ ଏଇ ଏକା ଭାବରେ ମାର୍କିଂ କରିବେନି ବଷ୍ଟ ପଏଣ୍ଟକୁ। ଦେଖନ୍ତୁ, ଏଇଠି ଆମେ 9.5 ଇଞ୍ଚରେ ମାର୍କ କରିସାରିଲା ପରେ ତାଠୁ 2 ଇଞ୍ଚ ତଳେ ଆଉ ଗୋଟେ ମାର୍କ କରିବା ବେଲ୍ଟ ପାଇଁ। 11.5 ଇଞ୍ଚରେ ଆମେ ଟୋଟାଲ୍ ମାର୍କ କରିଦେଇଛେ ବେଲ୍ଟ ପାଇଁ। ଏଇ ଲାଇନ୍ଟାକୁ ସିଧା କରିଦେବେ। ଯଦି ଆପଣମାନଙ୍କ ପାଖରେ ବଷ୍ଟ ପଏଣ୍ଟ ନାହିଁ, ତାହେଲେ ଆପଣମାନେ 34 ସାଇଜ୍ ବ୍ଲାଉଜ୍ ପାଇଁ ଯେମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ପରଫେକ୍ଟ ସେମିତି ହିଁ କଟିଂ କରିବେ। ଦେଖିବେ, ଆପଣଙ୍କ ବ୍ଲାଉଜ୍ ବହୁତ ହି ପରଫେକ୍ଟ ହେବ। 13.5 ଇଞ୍ଚରେ ବେଲ୍ଟକୁ ମାର୍କିଂ କରିଦେବେ। ଏବେ ଦେଖନ୍ତୁ, ଏପଟୁ ସାଇଡ଼ରୁ ଆମେ 75 ସେମି, ମାନେ 1 ଇଞ୍ଚରେ 2 ସୂତା କମେଇକି ଆମେ 75 ସେମିରେ ଗୋଟେ ମାର୍କ କରିବା ଆଉ ଏମିତି ଗୋଲେଇ ଦେଇଦେବା ବେଲ୍ଟ ପାଇଁ। ଆଉ ଏପଟୁ ଆମେ ଅଧ ଇଞ୍ଚ ଉଠେଇକି ଏମିତି ମାର୍କିଂ କରିଦେବା। ତ ଏହିପରି ଭାବରେ ବେଲ୍ଟର ଆମର ମାର୍କିଂ ମୋଟାମୋଟି ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠୁ ଆମେ ବେକର ଯେଉଁ ଚଉଡ଼ା ଅଛି, ତାକୁ ମାର୍କ କରିବା 2.5 ଇଞ୍ଚରେ। 2.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ଆମ ବେକର ଗୋଲେଇ ଦେଇଦେବା। ଏବେ ଦେଖନ୍ତୁ, ବେକର ଯେଉଁ ଗୋଲେଇକୁ ଆପଣ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି ଚଉଡ଼ାରେ, ତାହେଲେ ଆପଣ ଏଇଠୁ ରଖିବେ ଆଉ ଏପଟୁ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଆଉ ହାଫ୍ ଇଞ୍ଚ, ମୁଁ ଏଠି 3 ଇଞ୍ଚ ରଖିଛି ବେକର ଗୋଲେଇଟାକୁ। ଆପଣମାନେ ଯଦି ଛୋଟ ପିନ୍ଧିବା ପାଇଁ ଚାହୁଁଥିବେ, ତାହେଲେ ଆପଣ 2.5 ଇଞ୍ଚ ରଖିବେ। ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, ଏଇପଟୁ ହିଁ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଆଉ ଦେଖନ୍ତୁ, 34 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ କିପରି ଭାବରେ ମାର୍କିଂ କରିବେ କଟୋରୀର। ଏଇ ବେଲ୍ଟ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବେ ଆଉ ୟାକୁ ଏମିତି ଅଧାରେ ମାର୍କ କରିଦେବେ, ଫୋଲ୍ଡ କରିଦେବେ। ଯେଉଁଠୁ ଆମର ଅଧା ହେଇଛି, ତାଠାରୁ ଫିଟିଂ ସାଇଡ଼୍ରୁ ଆପଣ 1 ଇଞ୍ଚ ବଢ଼େଇ ଦେବେ। ଯେଉଁପଟେ ସାଇଡ଼୍ରେ ଆମେ ଫିଟିଂ ହେବ, ସେଇପଟୁ ସାଇଡ଼୍ରେ ଆପଣମାନେ 1 ଇଞ୍ଚ ବଢ଼େଇ ଦେବେ। ଆଉ ଏଇ ଲାଇନ୍ଟାକୁ ଟିକେ ସିଧା କରିଦେବା। ଏବେ ଦେଖନ୍ତୁ, ଏଇ କାଖର ଯେଉଁ ଆଗ ପଟର ଯେଉଁ ମାର୍କିଂ ହେଇଛି, ଏଇଠୁ ଆମେ 2.5 ଇଞ୍ଚରେ ମାର୍କିଂ କରିବା। 2.5 ଇଞ୍ଚରେ ମାର୍କିଂ କରିସାରିଲା ପରେ ଆମେ ବେକ ପାଖରୁ 1 ଇଞ୍ଚ ଉପରେ ମାର୍କିଂ କରିବା। ଏବେ ଦେଖନ୍ତୁ, ଏଇ ପଏଣ୍ଟ ତିନିଟାକୁ ମିଶେଇକି ଆମେ କଟୋରୀର ସେପ୍ ଦେବା। ଏମିତି ଗୋଲେଇ ସେପ୍ ଆମେ ଦେଇଦେବା। ଯେତିକି ସୁନ୍ଦର ଆପଣ କଟୋରୀର ସେପ୍ ଦେବେ, ଆପଣଙ୍କ ବ୍ଲାଉଜର ଯେଉଁ କଟୋରୀ ଅଛି ବହୁତ ହି ସୁନ୍ଦର ହେବ। ତ ଦେଖନ୍ତୁ, ଏମିତି ଆମେ ଗୋଲେଇ ଦେଇଦେବା। ଏବେ ଆଉ ଥରେ ଆମେ ଚେକ୍ କରିବା କାଖର ଏଇଟାକୁ ଆମେ ଚେକ୍ କରିବା ଡିଷ୍ଟାନ୍ସଟାକୁ। 2.5 ଇଞ୍ଚ ଯେଉଁଠି ବି ଆସୁଛି, ଆମେ ଆଉ ଟିକେ ଉପରକୁ କରିଦେବା। 2.5 ଇଞ୍ଚରେ ଆମେ ଏମିତି ମାର୍କ କରିଦେବା। ଏମିତି ହେଲେ ଆପଣଙ୍କ ବ୍ଲାଉଜର କାଖ କିଛି ପ୍ରୋବ୍ଲେମ୍ ହେବନି, ଆହୁରି ଫିଟିଂ ବହୁତ ହି ଭଲ ଆସିବ। ତ ଏମିତି ଭାବରେ ଦେଖନ୍ତୁ, ଯେତେ ସୁନ୍ଦର ଆପଣଙ୍କ କଟୋରୀର ସେପ୍ ଦେବେ, ଆପଣଙ୍କ ବ୍ଲାଉଜରେ ବି ଫିଟିଂ ଆଉ ଫିନିସିଂ ଦୁଇଟା ଯାକ ସୁନ୍ଦର ହେବ। ତ ଏହିପରି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କଟୋରୀକୁ ବଢ଼େଇବା, କାହିଁକିନା ଏଇ ସାଇଜ୍ରେ ଆମେ ଯଦି କଟୋରୀ କରିବା, ଆମର ତ କଟୋରୀ ଛୋଟ ହେଇଯିବ। ତ କଟୋରୀକୁ ବଢ଼େଇବା ପାଇଁ ହେଲେ ଏଇ ପଏଣ୍ଟଟାକୁ ଆମେ ପ୍ରଥମେ 9.5 ଇଞ୍ଚରେ ଯେଉଁ ପଏଣ୍ଟଟା ମାର୍କ କରିଛେ, ସେଇ ମାର୍କଟାକୁ ସିଧା ଏମିତି ବଢ଼େଇଦେବା। ବଢ଼େଇ ସାରିଲା ପରେ ଦେଖନ୍ତୁ, 34 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇଠି ମାର୍କିଂ କରୁଛେ। ତ 34 ସାଇଜ୍ ବ୍ଲାଉଜ୍ ପାଇଁ ଯେଉଁଠି ଆମେ କଟୋରୀର ସେପ୍ ହେଇଛି, ସେଇଠୁ ଆମେ 3.5 ଇଞ୍ଚରେ ମାର୍କ କରିବା। ଆଉ ଥରେ ଆମେ 3.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ 3.5 ଇଞ୍ଚ, 3 ଇଞ୍ଚରେ ମାର୍କ କରିସାରିଲା ପରେ 1 ଇଞ୍ଚ ଆମେ ଏଇଠି ବଢ଼େଇ ଦେବା ସିଲେଇ ମାର୍ଜିନ୍ ପାଇଁ, ଯେଉଁଟାକି ଆମ ସାଇଡ଼୍ରେ କଟୋରୀ ଜଏଣ୍ଟ ହେବ ଆଉ ବୋତାମ ପଟି ଆମର ଏଇଠି ହେବ। ତ ହାଫ୍ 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 ଇଞ୍ଚ ଦୁଇ ପକଡ଼ ଯିବ, ଆମେ 1 ଇଞ୍ଚ ବଢ଼େଇ ଦେବା। ଆଉ ଏଇଠୁ ଦେଖ, ବେକର ମାର୍କିଂ ଆମର ଏତିକି ଯାଏଁ ହେଇଛି। ଏଇଠୁ ଆମ ସିଲେଇରେ ଯିବ, ପୁଣି ଆମର ବେକର ପଟିରେ ଜଏଣ୍ଟରେ ଯିବ। ତ ଆମକୁ ଏଇଠୁ ମଧ୍ୟ 1 ଇଞ୍ଚରେ ଏକ୍ସଟ୍ରା ବଢ଼େଇକି ମାର୍କ କରିଦେବା। ତ ଏଇ ଦୁଇଟା ପଏଣ୍ଟକୁ ମିଶାଇ ଦେବା ଆଉ ଲାଇନ୍କୁ ଏମିତି ସିଧା ମାର୍କ କରିଦେବା। ଏମିତି ଭାବରେ ଦେଖନ୍ତୁ, ଆମର କଟୋରୀର ପାର୍ଟ ହେଇଯାଇଛି। ଉପରେ ଦେଖନ୍ତୁ, ଏଇ ଲାଇନ୍ଟା ଉପରେ ପୁଣି ଇଞ୍ଚି ଟେପ୍କୁ ରଖିବା, ୟାକୁ ଫୋଲ୍ଡ କରିବା ଆଉ ଯେଉଁଠି ଆମ ମଝି ହେଉଛି, ଏମିତି ସିଧାରେ ତଳକୁ ଏମିତି ଲାଇନ୍ କରିଦେବା। ଆଉ ଲାଇନ୍ଟା ଉପରେ ଦେଖନ୍ତୁ, 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ ଏମିତି ଯୋଡ଼ିଦେବା। ତ ଆପଣମାନେ ଚାହିଁଲେ ହାତରେ ଏମିତି ଯୋଡ଼ି ପାରିବେ ହାଲକା ଗୋଲେଇ ଦେଇକି, ନହେଲେ ସ୍କେଲ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଯୋଡ଼ିଦେବେ। ତ ଆପଣମାନେ ଯଦି ନୂଆ ବିଗିନର୍ସ ଅଛନ୍ତି, ଶିଖୁଛନ୍ତି, ତାହେଲେ ଆପଣମାନେ ସ୍କେଲ୍ ସାହାଯ୍ୟରେ ହିଁ ମାର୍କଟାକୁ ଯୋଡ଼ିବେ। ଏବେ ଦେଖନ୍ତୁ, ଏଇ ପଏଣ୍ଟଟାକୁ ଆମେ ଏମିତି ସିଧା ୟା ସାଙ୍ଗରେ ମିଶାଇଦେବା।
ତାହେଲେ ଆପଣମାନେ ବୁଝିବାକୁ ସହଜ ହେବ। ତ ଦେଖନ୍ତୁ, ଏହିପରି ଭାବରେ ଆମର ଆଗ ପଟର ଯେଉଁ ମାର୍କିଂ ମାନେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇଟାକୁ କଟିଂ କରିବା। ତ କେଉଁ କେଉଁ ପଏଣ୍ଟକୁ ଆମେ କଟ୍ କରିବା ସେଇଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମ ବେଲ୍ଟ ପାଖରୁ ଆମେ ଅଧ ଇଞ୍ଚ ଆଉ ଥରେ ମାର୍ଜିନ୍ ନେଇଯିବା, କାହିଁକିନା ଆମ ବେଲ୍ଟ ଯେଉଁ ହୁକ୍ ବଟମ୍ ହଉ, ହୁକ୍ ହଉ, ଯାହା ବି ଲଗାଉଛନ୍ତି, ସେ ସିଲେଇ ମାର୍ଜିନ୍ ପାଇଁ ଆମେ ଏମିତି ଲଗେଇଦେବା। ଆଉ ଏମିତି ଦେଖନ୍ତୁ, କଟିଂ କରିଦେବା। ଯେମିତି ଦେଖାଯାଉଛି, ଆପଣମାନେ ସେମିତି ହିଁ କଟିଂ କରିବେ। ଆଉ ଆପଣମାନେ ଏ ଭିଡ଼ିଓଟିକି କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏମିତି କରିସାରିଲା ପରେ ଏମିତି ସାଇଡ଼୍ର ଯେଉଁ ଏସ୍ ପଟି ଅଛି, ତାକୁ ମଧ୍ୟ କଟିଂ କରିଦେବା। ଆଉ କଟୋରୀର ଫ୍ରଣ୍ଟ ଉପର ଯେଉଁ ପାର୍ଟ ଅଛି, ଫାର୍ଷ୍ଟ ପାର୍ଟଟା, ତାକୁ ମଧ୍ୟ ଆମେ ଏଇଠୁ କଟ୍ କରିଦେବା। ତ ଦୁଇଟା ଯାକ କପଡ଼ାକୁ ଆମେ ସିଧାରେ ରଖିବା ଆଉ ଫାର୍ଷ୍ଟ ପାର୍ଟକୁ ଆମେ କଟୋରୀର କଟିଂ କରିଦେବା। ତାହେଲେ ଆମେ ଏକା ସାଙ୍ଗରେ ଦେଖନ୍ତୁ, ଏସ୍ ପଟି, ତଳୁ ଭି ପଟି ଆଉ କଟୋରୀର ପଟି, ଫାର୍ଷ୍ଟ ପାର୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେକେଣ୍ଡ ପାର୍ଟର କଟିଂ କରିବା। ତ ସେକେଣ୍ଡ ପାର୍ଟ କଟିଂ କରିବା ପୂର୍ବରୁ ଆମେ ବଳକା କପଡ଼ା ଯେତିକି ବି ଅଛି ନା, ଆମେ ହାତ କାଟିଦେବା ଆଗ। ହାତ ପାଇଁ ଆଗ କପଡ଼ାଟାକୁ କାଟିକି କାଢ଼ି ସାରିଲା ପରେ ଆଉ ଯେତିକି ବଳକା କପଡ଼ା ଥିବ, ଆମେ ସେକେଣ୍ଡ ପାର୍ଟର କଟିଂ କରିପାରିବା। କାହିଁକିନା ହାତ ପାଇଁ ଆମେ ଟିକେ ଅଧିକା କପଡ଼ା ଦରକାର ହେଉଛି। ତାହେଲେ ଆମେ ହାତ ପାଇଁ ହିଁ ଆଗ କଟିଂ କରିଦେବା ଯେତିକି ଆପଣ କପଡ଼ା ଅଛି। ଯେତେବେଳେ ଆମେ ହାତକୁ ଆଉ ବ୍ଲାଉଜରେ ଜଏଣ୍ଟ ଲଗାଇଥାଉ, ସେତେବେଳେ ଆମେ ବେଳେବେଳେ ଛୋଟ ବଡ଼ ହେଇଯାଏ ସାଇଡ଼୍ରେ। ତାହେଲେ ଆପଣମାନେ ମାନେ ଠିକ୍ ଭାବରେ ମାପୁନାହାନ୍ତି, ସେଇଥିପାଇଁ ଆପଣଙ୍କର ଆର୍ମ ହୋଲ୍ ଆଉ ସ୍ଲିଭ୍ସ ଆଉ ମେନ୍ ପାର୍ଟର ଛୋଟ ବଡ଼ ହେଇଯାଉଛି। ତ ଦେଖନ୍ତୁ, କାଖକୁ ଆପଣ ମାପିକି ସବୁବେଳେ ଏମିତି ସ୍ଲିଭ୍ସର କଟିଂ କରିବେ। ତ ଆପଣମାନେ ମୋ ଚ୍ୟାନେଲ୍, ସେକେଣ୍ଡ ଚ୍ୟାନେଲ୍ ଅଛି ଷ୍ଟିଚ୍ ବାଇ ସଞ୍ଜିତା, ତା ଲିଙ୍କ୍ ମଧ୍ୟ ଏଇ ଚ୍ୟାନେଲ୍ରେ ବାୟୋରେ ମିଳିଯିବ। ଆପଣମାନେ ସେଇଠି ଯାଇକି ଚେକ୍ କରନ୍ତୁ। ଆଉ ସେଇ ଚ୍ୟାନେଲ୍ରେ ମୁଁ ବହୁତ ହି ଭିଡ଼ିଓ ଅପଲୋଡ଼ କରିଛି, ଡବଲ୍ କଟୋରୀ, ସିଙ୍ଗଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ସେଇଠି ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ହିନ୍ଦୀ ବୁଝିପାରୁଛନ୍ତି, ତାହେଲେ ଆପଣମାନେ ସେଇଠି ଭିଜିଟ୍ କରନ୍ତୁ, ନିଶ୍ଚୟ ଦେଖନ୍ତୁ ସେଇ ଭିଡ଼ିଓ ଗୁଡ଼ାକୁ। ଯଦି ମୋର ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ଲିଙ୍କକୁ ଆପଣ ଯାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ ଓଡ଼ିଶାରୁ ହିଁ ମୋତେ ଦେଖୁଛନ୍ତି। ତ ଏମିତି ଭାବରେ ଦେଖନ୍ତୁ, ସେକେଣ୍ଡ ପାର୍ଟର କଟିଂ କରିବା। ତ ଲାଇନ୍କୁ ଆମେ ଅଧ ଇଞ୍ଚ ତଳେ ଗୋଟେ ମାର୍କ କରିଦେବା, ସାଇଡ଼ରୁ ଲାଇନ୍କୁ ମାର୍କ କରିଦେବା। ଏବେ ଏଇ କଟୋରୀ ପଏଣ୍ଟକୁ ଆମେ ତଳୁ ଏମିତି ସିଧାରେ ମାର୍କ କରିବା ଆଉ ଯେଉଁଠୁ ଆମର ଆସୁଛି ଏତିକି ଆମେ ମାର୍କକୁ କରିଦେବା। ଏବେ ଦେଖନ୍ତୁ, ଚଉଡ଼ା ପଟରୁ ଆମେ 1.5 ଇଞ୍ଚ ମାର୍କିଂ କରିବା ଆଉ ଏଇଠୁ ମଧ୍ୟ ସିଧା ସେମ୍ ମାର୍କିଂ କରିବା। 4 ଇଞ୍ଚରେ ଆମ ଟୋଟାଲ୍ ବକ୍ସ ହେବ। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ହିଁ ଏମିତି 4 ଇଞ୍ଚରେ ହିଁ ବକ୍ସ ହୁଏ। ଏବେ ୟାକୁ ମଝିରେ ଆମେ ସେଣ୍ଟର ମାର୍କ କରିବା। ଏପଟୁ ଆମେ 1 ଇଞ୍ଚରେ ମାର୍କ କରିବା ଆଉ ଏପଟୁ ଆମେ ଅଧ ଇଞ୍ଚରେ ମାର୍କ କରିବା ଆଉ ଏମିତି ଗୋଲେଇ ଦେଇଦେବା। ଆଉ ତଳୁ ଦେଖନ୍ତୁ, ଯେମିତି ଆମର ଏଇ ପାର୍ଟଟା ଅଛି, ଆମକୁ ସେମ୍ ସେମିତି ରଖିବାର ଅଛି। ଆଉ ଅଧ ଇଞ୍ଚ ୟା ତଳେ ଆମେ ସେପ୍କୁ ମାର୍ଜିନ୍, ଯେଉଁ ସିଲେଇ ମାର୍ଜିନ୍ ପାଇଁ ଆମେ ଏକ୍ସଟ୍ରା ରଖିବା। ତ ଏହିପରି ଭାବରେ ଆମର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଆମେ ୟାକୁ କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆମର ବ୍ଲାଉଜର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଅସ୍ତ୍ର ଉପରେ ରଖିବା ଆଉ ଅସ୍ତ୍ରକୁ କଟିଂ କରିବା। ଆପଣମାନେ ଅସ୍ତ୍ର ଉପରେ ବି କଟିଂ କରିପାରନ୍ତି। ତ ଦେଖନ୍ତୁ, ଏବେ ସେଣ୍ଟରରେ ମାର୍କ କରିବା। ତ ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏହିପରି ଭାବରେ ଆମେ ୟାକୁ ମେନ୍ କପଡ଼ା ଆଉ ଅସ୍ତ୍ରକୁ ଦେଖନ୍ତୁ ସିଲେଇରେ ଯୋଡ଼ି ଦେଇଛୁ। ଏମିତି ଜଏଣ୍ଟ କରିସାରିଲା ପରେ ଏକ୍ସଟ୍ରା ଯେଉଁ କପଡ଼ା ଅଛି, ତାକୁ ଆମେ କଟିଂ କରିକି ଅଲଗା କରିଦେଇଛୁ। ଏବେ କଟୋରୀକୁ ଆମେ କିପରି ଯୋଡ଼ିବା ଦେଖନ୍ତୁ। ଏମିତି ଆମେ ଦୁଇଟାକୁ ସାମ୍ନାସାମ୍ନି ରଖିବା ଆଉ ଏମିତି ରଖି ସାରିଲା ପରେ ଯେଉଁ ମଝିର ଯେଉଁ ସେଣ୍ଟର ପଏଣ୍ଟ ଅଛି, ତାକୁ ଏମିତି ଲଗେଇବା। ଏବେ ସେଣ୍ଟର ପଏଣ୍ଟରୁ ଆମେ ସେଣ୍ଟର ପଏଣ୍ଟକୁ ଏମିତି ମିଶେଇକି ରଖିବା ଆଉ ଅଧ ଇଞ୍ଚରେ ଆମେ ୟାକୁ ସିଲେଇ କରିବା। ଅଧ ଇଞ୍ଚ ଦବେଇକି ଆମେ ଏଠିକୁ ସିଲେଇ କରିବା, କାହିଁକିନା ଅଧ ଇଞ୍ଚରେ ହିଁ ଆମେ ମାର୍ଜିନ୍ ରଖିଛୁ। ତ ୟାଠୁ କମ୍ ଆପଣ କରିବେନି କି ୟାଠୁ ଅଧିକ ବି କରିବେନି। ଆଉ ସାଇଡ଼ରୁ ଯେତିକି ବଳକା କପଡ଼ା ହେଉଛି ନା, ତାକୁ ଆମେ ଏମିତି କାଟିକି କାଢ଼ିଦେବା। ତ ଦେଖିପାରୁଥିବେ, କଟୋରୀରେ କେତେ ସୁନ୍ଦର ସେପ୍ ହେଇଛି। ଏବେ ଏଇ ଦୁଇଟାକୁ ଆମେ ମିଶାଇଦେବା ଆଉ ଅଧ ଇଞ୍ଚରେ ଆମ ଏଇଠି ଟକ୍ସ ପଏଣ୍ଟ ଲଗାଇବା। ତ ଦେଖନ୍ତୁ, ଏମିତି ଅଧ ଇଞ୍ଚରେ ଆପଣଙ୍କୁ ଟକ୍ସ ପଏଣ୍ଟ ଲଗାଇବେ ଆଉ ସିଲେଇ ଯେଉଁ ହେଇଛି, ସିଲେଇଠୁ ଅଧ ଇଞ୍ଚ ତଳକୁ ଆପଣଙ୍କୁ ସିଲେଇକୁ ସାରିବାକୁ ପଡ଼ିବ, ମାନେ ଟୋଟାଲ୍ ପୁରା ପଏଣ୍ଟ ଯାଏଁ ଆପଣ ମିଶାଇବେନି। ଆଉ ଏମିତି ହିଁ ସେକେଣ୍ଡ ପାର୍ଟକୁ ବି ଆମେ ଏମିତି ହିଁ କରିଦେବା। ଦେଖନ୍ତୁ, ଅଧ ଇଞ୍ଚରେ ସିଲେଇ ଆଣିବା। ଆଉ ୟାକୁ ମଧ୍ୟ ଆମେ ଦେଖନ୍ତୁ, ସାଇଡ଼ରୁ ଯେତିକି ବଳକା କପଡ଼ା ଅଛି କାଟିଦେବା ଆଉ ୟାକୁ ଏମିତି ମଝିରୁ ଆମେ ଫୋଲ୍ଡ କରିକି ଅଧ ଇଞ୍ଚରେ ଆଉ ଗୋଟେ ସିଲେଇ କରିବା ବେଲ୍ଟ ପାଇଁ।
ତ ଏବେ ଦେଖନ୍ତୁ, ଦୁଇଟାକୁ ଆମେ ସାମ୍ନାସାମ୍ନି ରଖିବା ଆଉ ଦେଖିବା ଆମ ସିଲେଇ ଦୁଇଟା ସମାନ ଆସୁଛି ନା ନାହିଁ। ଯଦି ସମାନ ନ ଆସୁଥିବ, ଆପଣମାନେ ସେଟାକୁ ଟିକେ ସଜାଡ଼ି ଦେବେ। ଏବେ ଦେଖନ୍ତୁ, ବେକ ପାଖରୁ ଆମକୁ କଟୋରୀରେ ଜଏଣ୍ଟ କରିବାର ଅଛି। ଅଧ ଇଞ୍ଚ ଦବେଇବେ ଆଉ ଏମିତି ସିଲେଇ ଲଗେଇବେ। ବେଳେବେଳେ ଏମିତି ବି କମେଣ୍ଟ ଆସେ ମୋତେ ଯେ ଆମର କଟୋରୀରେ ଛୋଟ ବଡ଼ ହେଇଯାଉଛି ପାର୍ଟ। ଦେଖନ୍ତୁ, ଏମିତି ଭାବରେ ଆପଣ ଯଦି ଠିକ୍ ଭାବରେ କଟିଂ କରିବେ ଆଉ ଠିକ୍ ଭାବରେ ସିଲେଇ କରିବେ, ତାହେଲେ କୌଣସି ପାର୍ଟ ଆପଣଙ୍କୁ ଛୋଟ ବଡ଼ ହେବନି। ଆଉ ଟିକେ ଛୋଟ ବଡ଼ ହେଲେ ମଧ୍ୟ ଚଳିବ। ଦେଖନ୍ତୁ, ଯେହିପରି ଭାବରେ ମୁଁ ଏମିତି କାଟି ଦେଇଛି, ଆପଣଙ୍କ ଯଦି ସେମିତି ହେଉଛି ତାହେଲେ କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ତଳୁ ଆମର ଏମିତି ଭି ପଟିଟାକୁ ଏମିତି ଲଗେଇବା ଆଉ ଯେଉଁ ଟକ୍ସ ଆମେ ଲଗେଇଛୁ, ଟକ୍ସଟାକୁ ଆମେ ଭିତର ପଟୁ ମୋଡ଼ିଦେବା। ଏମିତି ଅଧ ଇଞ୍ଚରେ ଆମେ ଏଇଟାକୁ ମଧ୍ୟ ସିଲେଇ କରିବା ଆଉ ୟା ଉପରେ ଆମେ ଆଉ ଗୋଟେ ସିଲେଇ କରିଦେବା। ତ ଏମିତି ଆମର ଦୁଇ ପାଖର କଟୋରୀକୁ ରେଡ଼ି କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର କଟୋରୀ ବ୍ଲାଉଜ୍ ବି ରେଡ଼ି ହେଇଯାଉଛି। ଦେଖନ୍ତୁ, ସାଇଡ଼୍ର ଆମେ ସେକେଣ୍ଡ ପାର୍ଟକୁ ବି ଏମିତି ହିଁ ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟିଏ ଗୋଟିଏ ପଏଣ୍ଟକୁ ଆପଣମାନେ ଫଲୋ କରୁଛନ୍ତି, ଯେମିତି ଭିଡ଼ିଓରେ ଦେଖାଯାଉଛି ଆପଣମାନେ ସେମିତି ଫଲୋ କରିକି ବ୍ଲାଉଜ୍ର କଟିଂ କରିବେ, ବ୍ଲାଉଜ୍ରେ ଷ୍ଟିଚିଂ କରିବେ, ତ ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହିପାରିବି ଆପଣମାନଙ୍କ ବ୍ଲାଉଜ୍ ପରଫେକ୍ଟ ହେବ। ଯଦି ନୂଆ ବି ଶିଖୁଛନ୍ତି, ତେବେ ବି ମଧ୍ୟ ଆପଣଙ୍କ ବ୍ଲାଉଜ୍ କେବେ ବି ଖରାପ ହେବନି। ଆପଣମାନେ ଟ୍ରାଏ କରନ୍ତୁ ଆଉ ବ୍ଲାଉଜ୍ କେମିତି ହେଇଛି ମୋତେ କମେଣ୍ଟରେ ଆସି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ରହୁଛି ବ୍ଲାଉଜ୍ କଟିଂ ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ ମୋତେ କ୍ୱେଶ୍ଚନ୍ କରିବେ, ମୁଁ ତା ଆନ୍ସର୍ ନିଶ୍ଚିତ ଦେବି। ତ ଦେଖନ୍ତୁ, ଏମିତି ଆମେ ଗୋଟେ ପଟି ନେଇଯିବା ଆଉ ବାଁ ପାଖରୁ ଆମେ ଯେଉଁ ପାର୍ଟଟା ଅଛି, ସେ ପାର୍ଟ ଉପରେ ଆମେ ଏଇଟାକୁ ଲଗେଇବା, ଡବଲ୍ ଫୋଲ୍ଡ କରିଦେବା ଆଉ ଏଇଠୁ ଗୋଟେ ଛୋଟିଆ କୁଞ୍ଚଟା ଦେଇଦେବା। କାହିଁକିନା କୁଞ୍ଚ ଦେଲେ ଆମର ବ୍ଲାଉଜ୍ ଏଇଟାକୁ ଯେତେ ଭିତରେ ଫୋଲ୍ଡ କରିବା, ତାହେଲେ ଆମର ବହୁତ ଫିନିସିଂର ସହ ଏଇଟାକୁ ଆମେ ସିଲେଇ କରିପାରିବା। ତ ସବୁବେଳେ ମନେ ରଖିବେ, ଏମିତି ଭାବରେ ଯଦି ବ୍ଲାଉଜ୍ର କଟିଂ କରୁଛନ୍ତି, ଏଇଠି ଗୋଟେ ଛୋଟିଆ କୁଞ୍ଚଟେ ଏଇଠି ପକାଇଦେବେ। ଦେଖନ୍ତୁ, ଏମିତି ବହୁତ ସୁନ୍ଦର ଭାବରେ ଆମେ ୟାକୁ ଫୋଲ୍ଡ କରିଦେବା ଭିତର ପଟୁ ଆଉ ତା ଉପରେ ଗୋଟେ ସିଲେଇ କରିଦେବା। ଏମିତି ଆମର ହେଇଯାଇଛି। ଆଉ ସେକେଣ୍ଡ ପାର୍ଟର ସିଲେଇ ପାଇଁ ଦେଖନ୍ତୁ, ବେକ ପଟରୁ ଯେଉଁ ଆମେ ଯେଉଁ ପଟି କାଟିଛୁ, ତାକୁ ଆମେ ଅସ୍ତ୍ର ସହ ଯୋଡ଼ିଦେବା। ଆଉ ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ କାଟିକି ଅଲଗା କରିଦେବା। ଏମିତି ଆମେ ଦେଖନ୍ତୁ, ଓଲଟା ପଟରୁ, ଭିତର ପଟୁ ଆମେ ଏଟାକୁ ସିଲେଇ ଲଗେଇବା, ସିଲେଇ ଆରମ୍ଭ କରିବା। ଅଧ ଇଞ୍ଚ ଆମେ ଏଟାକୁ ଦବେଇବା, କାହିଁକିନା ଅଧ ଇଞ୍ଚ ହିଁ ଆମେ ମାର୍ଜିନ୍ ପାଇଁ ବଢ଼େଇଛୁ। ତାହେଲେ ଆମେ ଅଧ ଇଞ୍ଚ ହିଁ ମାର୍କିଂ କରିବା ଏଇଠୁ ସିଲେଇରେ। ଆଉ ୟାକୁ ଫୋଲ୍ଡ କରିକି ୟା ଉପରେ ଆଉ ଗୋଟେ ସିଧା ଉପରେ ଆଉ ଗୋଟେ ସିଲେଇ କରିଦେବା। ତ ଏଥିରେ ଆମେ ବଟମ୍ ଲଗେଇବୁ ଆଉ ଆର ପଟଟାରେ ଆମେ ବଟମ୍ ପାଇଁ କାର୍ଯ୍ୟ ଘର କରିବୁ। ତ କାର୍ଯ୍ୟ ବଟମ୍ ଘର ପାଇଁ ଏମିତି ଭାବରେ ଆମେ ରେଡ଼ି କରିଦେଇଛୁ। ଦେଖନ୍ତୁ, ଏହିପରି ଭାବରେ ଆମର ଦୁଇଟା ଯାକ ପାର୍ଟ ରେଡ଼ି ହେଇଯାଇଛି। ଏବେ ଆମେ କାନ୍ଧକୁ ଜଏଣ୍ଟ କରିବା। ତ ଅଧ ଇଞ୍ଚରେ ଆମେ ଏମିତି କାନ୍ଧ ଜଏଣ୍ଟ କରିଦେବା। ଏଇଠୁ ମଧ୍ୟ ଆମେ ଜଏଣ୍ଟ କରିଦେବା। ୟାକୁ ମଧ୍ୟ ଡବଲ ସିଲେଇ କରିଦେବା। ଦେଖନ୍ତୁ, ଏବେ ହାତରେ ସିଲେଇ କରିବା। ହାତର ଯେଉଁ ସେଣ୍ଟର ପଏଣ୍ଟ ଅଛି, ସେଣ୍ଟର ପଏଣ୍ଟକୁ ଆମେ କାନ୍ଧର ସିଲେଇ ଅଛି ତା ସହିତ ମିଶେଇକି ରଖିବା ଆଉ ଏପଟୁ ଆମେ ସିଲେଇ ଲଗେଇବା। ଅଧ ଇଞ୍ଚ ଅଧ ଇଞ୍ଚ ଦବେଇକି ଆମେ ଭଲସେ ପୁରା ଗୋଲେଇରେ ସିଲେଇ କରିଦେବା। ଦେଖନ୍ତୁ, ଆମର ହାତର କପଡ଼ା ଆଉ ବ୍ଲାଉଜ୍ର କପଡ଼ା କିଛି ବି ଛୋଟ ବଡ଼ ହେଉନି, ପୁରା ମିଶିକି ଆସୁଛି। ଆପଣମାନେ ଯଦି ଠିକ୍ ଭାବରେ ବ୍ଲାଉଜ୍ର କଟିଂ କରିବେ, ତାହେଲେ ଆପଣଙ୍କ ମଧ୍ୟ କେବେ ଛୋଟ ବଡ଼ ହେବନି। ଦେଖନ୍ତୁ, ହାତ ଯୋଡ଼ି ସାରିଲା ପରେ ଆମେ ପଟି ଆଉ ପାଇପିନ୍ ବି ଲଗେଇ ସାରିଛୁ। ଏବେ ଦେଖନ୍ତୁ, ସାଇଡ଼୍ର ଫିଟିଂ ବାଲି ଲାଇନ୍କୁ ଆମେ ଏମିତି ଫିଟିଂ କରିଦେବା। ଯେତିକି ଆମର ବଳକା କପଡ଼ା ଆମେ ରଖିଥିଲୁ, ସାଇଡ଼୍ ଫିଟିଂ କରିଦେବା। ପୁଣି ଆଉ ଥରେ ଚେକ୍ କରିସାରିଲା ପରେ ଯଦି ଛୋଟ ବଡ଼ ହେଉଥିବ, ତାହେଲେ ଆଉ ଥରେ ଆମେ ସିଲେଇ ଲଗେଇକି ଛୋଟ ୟା ବଡ଼ କରିପାରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ତ ଏଇଟା ଦେଖନ୍ତୁ, ଆମ ବ୍ଲାଉଜ୍ର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏମିତି କଟିଂ ଆଉ ଷ୍ଟିଚିଂରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ରେଡ୍ ହାର୍ଟ ନିଶ୍ଚୟ ଦେବେ। Thank you, ରହୁଛି, ଜୟ ଜଗନ୍ନାଥ।